ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ। ଦେଖନ୍ତୁ, ଏ ବନେଇବା ବହୁତ ସହଜ, ଖାଇବାକୁ ସେତିକି ଟେଷ୍ଟି ଲାଗେ। ଯେଉଁମାନଙ୍କୁ ବି ଶୁଖୁଆ ପସନ୍ଦ, ତ ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆମ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ବନେଇବାକୁ କ'ଣ କ'ଣ ଜିନିଷ ନେଇଛି ଦେଖେଇବି। ଦେଖନ୍ତୁ, ମୁଁ ଏଠି ପୋଇ ଆଉ ଚିଙ୍ଗୁଡ଼ି ରାଇ କରିବାକୁ କ'ଣ କ'ଣ ସବୁ ନେଇଛି। ନେଇଛି ବାଇଗଣ, ଆଳୁ, ଟମାଟୋ, ପୋଇ। ଏଠି ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଦେଖନ୍ତୁ, ଏମିତି ଏଇ ସାଇଜ୍ରେ ଛୋଟ ସାଇଜ୍ ଚିଙ୍ଗୁଡ଼ି ଶୁଖୁଆ ଭଲସେ ଆକୁ ଧୋଇ ନେଇଛି। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ଦେଖନ୍ତୁ, ପ୍ରଥମେ ଆକୁ ବାଟି ନେବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି, ଏଥିରେ କିଛି ତେଲ ଦେଇଦେବା। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ମୁଁ ଚିଙ୍ଗୁଡ଼ି ପକାଇ ନେବି। ଭଲ ଭାବରେ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଆମର ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ସେଇଥିରେ ଆଉ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଏଠି ତାତିଗଲାଣି। ଏଥିରେ କିଛି ଫୁଟଣ ପକାଇ ନେବା। ଏବେ ଆଳୁକୁ ପକାଇ ନେବା। ଦେଖନ୍ତୁ, ଆଳୁ ଆମର ଏଠି ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣ, ଟମାଟର ପକାଇ ନେବା। ଏବେ ଆମେ ଏଥିରେ ପୋଇକୁ ପକାଇ ନେବା। ମୁଁ ଏଥିରେ କିଛି ହଳଦୀ ପକାଇ ନେଲି। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏମିତି ଆଉ 2 ମିନିଟ୍ ପାଇଁ ଭଲରେ ଆକୁ ଭାଜି ନେବା। ଦେଖନ୍ତୁ, ଏଇଟା ଆମର ପରିବା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ିକି ପକାଇ ନେବା। ଏବେ ଆମେ ଏଥିରେ ବେସର ବଟା ଦେଇଦେବା। ଏମିତି 5 ମିନିଟ୍ ପାଇଁ ଆକୁ କଷି ନେବା। ମସଲା ଯେହେତୁ ବେସର, ଆମେ ଅଧିକ ସମୟ କଷିବାନି। ଦେଖନ୍ତୁ, ମସଲା ଆମର ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ପୋଇ ରାଇ ଆମର ପୁରା ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି ଆମେ ରଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।